Hello everyone, welcome to Explore Classes YouTube channel. ପିଲାମାନେ, ତୁମମାନଙ୍କ ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ ଷ୍ଟାର୍ଟ ହେଇସାରିଛି। ତ ମୁଁ ନେଇକି ଆସିଛି ଗଣିତର କିଛି ସବଜେକ୍ଟିଭ କ୍ୱେଶ୍ଚନ୍ ଆନ୍ସର୍। ପିଲାମାନେ, ତୁମର କାଲି ଗଣିତ ଅଛି, ତ ଦେଖିନେବା କିଛି ଇମ୍ପୋର୍ଟାଣ୍ଟ ସର୍ଟ ସବଜେକ୍ଟିଭ କ୍ୱେଶ୍ଚନ୍। 50 ମାର୍କ ରହୁଛି ପିଲାମାନେ ତୁମର ସବଜେକ୍ଟିଭ। ଚ୍ୟାନେଲକୁ ପିଲାମାନେ ଯଦି ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବ, ଯେପରିକି ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଚାଲ ପିଲାମାନେ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଫାର୍ଷ୍ଟ ଦେଇଛି ସମାଧାନ କର। କ'ଣ ଦେଇଛି ନା x y divided by x plus y is equal to c 6 divided by 5। ଆଉ ଦେଇଛି x y y minus a divided by y minus x is equal to 6। ତ ଏକ୍ସ ଯଦି ଲେସ୍ ଦେନ୍ 0, ଏକ୍ସ ଯଦି not equal to 0, y ଯଦି not equal to 0 ହେଲା, ତାହେଲେ ସମାଧାନ କରିବ। ହେଲା ତା କିମ୍ବାରେ ପିଲାମାନେ କ୍ୱେଶ୍ଚନ୍ କରିପାରିବ, ଅପସାରଣ ପଦ୍ଧତିରେ ସମାଧାନ କର। 3x minus 5y minus 4 is equal to 0, 9x minus 2y plus 0 is equal to plus 1 is equal to 0। Double I ପିଲାମାନେ କ'ଣ ଦେଇଛି? X square minus 5x plus p is equal to 0 ସମୀକରଣର ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ ହେଲେ ପିର ମୂଲ୍ୟ ନିରୂପଣ କର। 5 ମାର୍କ ପିଲାମାନେ ରହୁଛି, ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଲେଖିପାରିବ। କିମ୍ବାରେ ତୁମେ ସମାଧାନ କର କରିପାରିବ, 2x plus 9ର root over is equal to 3 13 minus x ହେଲା। ତାପରେ ଦେଖ କ୍ୱେଶ୍ଚନ୍ କ'ଣ ଦେଇଛି। 2 ନମ୍ବର କ୍ୱେଶ୍ଚନ୍ ଦେଇଛି, ଏପିରେ ତିନୋଟି ରାଶିର ଯୋଗଫଳ 21, ସେମାନଙ୍କର ବର୍ଗର ଯୋଗଫଳ ସଂଖ୍ୟା ଗୁଡ଼ିକର ସ୍ଥିର କର। କିମ୍ବାରେ କରିପାରିବେ, ଏକ କାର୍ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଚାଲୁଛି। ବ୍ରେକ୍ ଦେବା ପରେ ସ୍ଥିର ହେବାର ଦୂରତା 50 ମିଟର ଓ ମନ୍ଦନ 5 meter per second square ହୁଏ, ବର୍ଗ ସେକେଣ୍ଡ ହୁଏ, ତେବେ କାର୍ଟିର ପହଞ୍ଚିବାର ସମୟ ନିର୍ଣ୍ଣୟ କର। ସେକେଣ୍ଡ ଆଇରେ ପିଲାମାନେ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। ଗୋଟିଏ ଲୁଡୁ ଗୋଟିର ଥରେ ଗଡ଼ାଇଲେ ଫଳ 4 କିମ୍ବା ଏକ ଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା ନିରୂପଣ କର। କିମ୍ବାରେ କରିପାରିବ, ଏ ଯଦି 3 5, ବି ଯଦି -4 -2 4, ଦୁଇଟି ଦତ୍ତ ବିନ୍ଦୁ ଏ ବିର ସମଦ୍ୱିଖଣ୍ଡ ଲମ୍ବ ୱାଇକୁ ସି ବିନ୍ଦୁରୁ ଛେଦ କରେ, ତେବେ ସି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ହେଲା ପିଲାମାନଙ୍କ କ୍ୱେଶ୍ଚନ୍ କରିପାରିବ। 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନର ସାରଣୀରେ ତଥ୍ୟାବଳୀର ସ୍ଥିର ପିଲାମାନେ ମଧ୍ୟମାନ ସ୍ଥିର କରିବ। 5 ମାର୍କ ରହୁଛି। କିମ୍ବାରେ ତୁମେ କରିପାରିବ, କିମ୍ବାରେ କରିପାରିବ, ଉପରୋକ୍ତ ସାରଣୀର ମଧ୍ୟମା ନିର୍ଣ୍ଣୟ କରିବ, ମଧ୍ୟମା କିମ୍ବା ମଧ୍ୟମାନ ନିର୍ଣ୍ଣୟ କରିପାରିବ। ସେକେଣ୍ଡ କ୍ୱେଶ୍ଚନ୍, ପ୍ରମାଣ କର ଯେ ଗୋଟେ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ। ତାପରେ କିମ୍ବାରେ ତୁମେ କ'ଣ କରିପାରିବ ନା ପ୍ରମାଣ କର ଯେ ଗୋଟିଏ ତ୍ରିଭୁଜର ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟା ଦ୍ୱୟ ସର୍ବସମ। 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଗୋଟିଏ ବୃତ୍ତ ଏ ବିରେ ଏକ ବ୍ୟାସ ହେଲେ ବି ବିନ୍ଦୁରେ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ସି ଏପରି ଏକ ବିନ୍ଦୁ ଯେପରି ସି ଏ ବୃତ୍ତକୁ ବି ବିନ୍ଦୁରେ ଛେଦ କରେ, ପ୍ରମାଣ କର ଯେ AB square is equal to AC into AD। କିମ୍ବାରେ ତୁମେ ଲେଖିପାରିବ, ପ୍ରମାଣ କର ଯେ ବୃତ୍ତାନ୍ତର୍ଲିଖିତ ରମ୍ବସ୍ ଏକ ବର୍ଗଚିତ୍ର। ନେକ୍ସଟ କ୍ୱେଶ୍ଚନ୍, ଖଣ୍ଡେ ତାରକୁ ସମବାହୁ ତ୍ରିଭୁଜାକୃତି କଲେ କ୍ଷେତ୍ରଫଳ 7744 ବର୍ଗ ମିଟର ହୁଏ। ଉକ୍ତ ତ୍ରିଭୁଜର ପରିସୀମା ସହ ପରିଧିର ଥିବା ବୃତ୍ତର ବ୍ୟାସ କେତେ ହେବ? କିମ୍ବାରେ କରିପାରିବ, ଗୋଟେ ସରଳ ବୃତ୍ତ ଭୂମିକା କୋନ୍ ଆକୃତି ବିଶିଷ୍ଟ ତମ୍ବୁର ଉଚ୍ଚତା 28 ମିଟର ଓ ଭୂମିର ବ୍ୟାସ 42 ମିଟର, 42 ସେଣ୍ଟିମିଟର। ଏହି ତମ୍ବୁର ନିର୍ମାଣ ପାଇଁ କେତେ କାନଭାସ୍ କନା ଲାଗିବ ସ୍ଥିର କର। ହେଲା, 5 ନମ୍ବର କ୍ୱେଶ୍ଚନ୍ ପିଲାମାନେ କ'ଣ ଦେଇଛି ନା ପ୍ରମାଣ କର ଯେ cos 50 degree plus cos 40 degree is equal to root 2 sin 85 degree। କିମ୍ବାରେ କରିପାରିବ, 10 ମିଟର ଉଚ୍ଚର ଏକ ସ୍ତମ୍ଭର ଅଗ୍ରଭାଗର ଏକ ସମତଳ ଅବସ୍ଥିତ ଏକ ମନ୍ଦିର ଶୀର୍ଷକ କୌଣିକ ଉନ୍ନତି ପରିମାଣ 45 ଡିଗ୍ରୀ, ପାଦଦେଶରେ କୌଣିକ ଅବନତି ପରିମାଣ 30 ଡିଗ୍ରୀ ହେଲେ ମନ୍ଦିରର ଉଚ୍ଚତା କେତେ ହେବ? ତାପରେ ସେକେଣ୍ଡ ଆଇର ପିଲାମାନେ କ'ଣ ଦେଇଛି? 6.5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ବିସି ବାହୁ ଅଙ୍କନ କରି 5:3 ଅନୁପାତରେ ଅନ୍ତର୍ବିଭାଜନ ବହିର୍ବିଭାଜନ କରୁଥିବା ବିନ୍ଦୁର ନିରୂପଣ କର। କିମ୍ବାରେ ଦେଇଛି, 3.8 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରି ଏଥିରେ ସୁଷମ ଷଡ଼ଭୁଜ ପରିଲେଖନ କର। ଏଇଠି ଥିଲା କିଛି ଇମ୍ପୋର୍ଟାଣ୍ଟ ପିଲାମାନେ ସବଜେକ୍ଟିଭ ଥିଲା। ତୁମ ସାଙ୍ଗମାନଙ୍କୁ ପିଲାମାନେ ସେୟାର କରିବ, ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିକି ଯାଅ। Thank you ପିଲାମାନେ, see you for next video.